ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଚାଲନ୍ତୁ, ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଏବେ ପ୍ରାୟ ହେଇଥିବ 9:30 ହେଇଥିବ। ଆଉ ମୁଁ ଯାଉଛି, ଗାଧେଇ ସାରିଲି, ଏବେ ଯାଉଛି ଏବେ ପୂଜା କରିବି, ତାପରେ ଜଳଖିଆ କରିନେବି, ତାପରେ ରୋଷେଇ ଷ୍ଟାର୍ଟ କରିବି। କ'ଣ ରୋଷେଇ କରିବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ମୁଁ ଏବେ ପୂଜା କରିନେବି, ତାପରେ ଜଳଖିଆ କରିବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଚାଲନ୍ତୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେଇଛି। ଏଠି ଫୁଲକୋବିକୁ ଭାଜି ନେଇଛି ଆଉ ଫ୍ରାଏ କରିନେଇଛି। ତ ଏଠି ଆଳୁକୁ ବି ଦେଇଦେଇଛି ଫ୍ରାଏ ହେବା ପାଇଁ। ଆଉ ଏଠି ତା ପାଇଁ ମସଲା ବି ରେଡ଼ି କରିଛି। ଫୁଲକୋବି ଆଳୁ ଝୋଳ କରିବି। ଆଉ ଏଠି ଶାଗ କାଟିକି ରଖିଛି, ଭଜା କରିବି। ଆଉ ଦେଖନ୍ତୁ, ଏଇଠି କଦଳୀକୁ ଭାଜି ନେଉଛି। କଦଳୀ ଭଜା ହେଇଯିବ ଏବେ। ତାପରେ ଏଠି ମସଲା କଷି ନେବି। ଆଳୁ ଫ୍ରାଏ ହେଲା ପରେ ମସଲା କଷି ନେବି। ତାପରେ ଚାଲନ୍ତୁ, ଏଇଭଳିଆ ରୋଷେଇ ଚାଲିଛି ମୋର ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ରୋଷେଇ ସରିଗଲା। ଏଠି ଫୁଲକୋବି ଆଳୁ ଝୋଳ କରିନେଇଛି, ଆଉ ଏଇଠି କଦଳୀ ଭଜା, ଏଠି ଶାଗ ଭଜା। Good evening everyone. ଆଉ ବହୁତ ଟାଇମ୍ ପରେ ଆସିଲି ଭିଡ଼ିଓ ବନେଇବା ପାଇଁ। ଆଉ ଦିନବେଳେ ତ ରୋଷେଇ ସାରିକି ଖାଇ ପିଇ ଶୋଇ ପଡ଼ିଥିଲୁ। ଆଉ ଏବେ ତ ଯେଉଁ ଖରା ହେଉଛି, ନିଦ ଆପେ ଆପେ ଚାଲି ଆସୁଛି ନିଦ। ତ ଖରାବେଳେ ଟିକେ ଶୋଇ ପଡ଼ିଥିଲି, ତାପରେ ଉଠିକି କ'ଣ କାମ ଥିଲା କଲି, ଆଉ ଭିଡ଼ିଓ କିଛି ଷ୍ଟାର୍ଟ କରିନଥିଲି। ଏବେ ଚା ବସେଇଛି। ତ ଚା ପିଇବା ଆଗରୁ ମୁଁ ଭାବିଲି ଟିକେ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ମୁଁ ଏବେ ଚା ବସେଇଛି, ଇଭିନିଂ ଚା ଟିକେ ପିଇ ନେବା। ତ ଚା ତ ମୁଁ ଆପଣମାନଙ୍କ ସହିତ ସବୁଦିନ ସେୟାର କରେ ଚା ପିଇବା। ତ ଚାଲନ୍ତୁ ରୋଷେଇ ଘରକୁ ଯିବା। ଆଉ ମୁଁ କ'ଣ କ'ଣ କାମ କରୁଛି। ଏଠି ଚାଲିଛି ଆମର ଟିଭି ଚାଲିଛି, ଫିଲ୍ମ ଚାଲିଛି, ସାର୍ ଦେଖୁଛନ୍ତି ଫିଲ୍ମ। ତ ଚାଲନ୍ତୁ ଏବେ ରୋଷେଇ ଘରକୁ ଟିକେ ଯିବା। ଚା ଟିକେ ବସେଇଛି, ତାକୁ ଛାଣିକି ନେଇ ଆସିବି ଆଉ ଅଟା ଦଳିବି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ମୁଁ ଦେଖେଇ ଦେଉଛି, ଏବେ ମୁଁ ଚା ବସେଇଛି। ଚାଲନ୍ତୁ ଦେଖନ୍ତୁ, ମୁଁ ଏଇଠି ଚା ବସେଇ ନେଇଛି। ଆଉ ସନ୍ଧ୍ୟାବେଳର ନାସ୍ତା ସରିଗଲାଣି, ମିକ୍ସଚର୍ ବିସ୍କୁଟ୍ ଟିକେ ଖାଇ ଦେଇଛୁ। ଆଉ ଭୋକ ହେଉଥିଲା, ଏବେ ତ ବଡ଼ ଦିନ ହେଇଗଲାଣି, ଭୋକ ଲାଗିବ। ଜଲ୍ଦି ଭାତ ଖିଆ ହେଉଛି ମାନେ ଭୋକ ଲାଗିବ। ଜଲ୍ଦି ଭାତ 1-1:30 ବେଳକୁ ଭାତ ଖାଇ ଦିଆହେଉଛି, ସେଥିପାଇଁ ସନ୍ଧ୍ୟାବେଳକୁ ଭୋକ ହେଉଛି। ତ ମିକ୍ସଚର୍ ବିସ୍କୁଟ୍ ଟିକେ ଖାଇ ଦେଇଛୁ। ତ ଏବେ ଚାଲନ୍ତୁ, ମୁଁ ଏବେ ଅଟା ଦଳି ନେବି। ଅଟା ବାହାର କରି ନେଇଛି, ଏଠି ଲୁଣ ବି ଦେଇଦେଇଛି। ଆଉ ମୁଁ ଏବେ ଅଟା ଦଳି ନେବି। ଅଟା ଦଳି ସାରିଲା ପରେ ମୁଁ ଯିବି ଚା ପିଇବି। ଚା ପିଇ ସାରିଲେ ଆଉ ସିଲେଇ ଅଛି, ଟିକେ ସିଲେଇ କରିବି। କିନ୍ତୁ ମୁଁ ଅଟା ଦଳି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଅଟାକୁ ମୁଁ ଦଳିଦେଲି, ଏବେ ତାକୁ କଭର୍ କରିକି ରଖିଦେବି। ଆଉ ଟିକେ ପରେ କରିବି ରୁଟି। ମୁଁ 8:30 9ଟା ବେଳକୁ ରୁଟି କରିବି। ତ ଏବେ ଚା ହେଇଗଲା, ମୁଁ ଏବେ ଚାକୁ ଛାଣି ନେବି। ଚା ଟିକେ ପିଇଦେବା ଆଗ। ଚାଲନ୍ତୁ, ଚାକୁ ଏବେ ଛାଣି ନେବା, ହେଇଗଲାଣି। ତାପରେ ଚା ପିଇ ସାରିବା, ତାପରେ ଚା ମୁଁ ଛାଣିକି ନେଇଯିବି। ଚା ପିଇ ସାରିଲେ ମୁଁ ଆପଣମାନଙ୍କ ସହିତ ଏଥରେ କଥା ହେବି।
होनी चाहिए, बिल्कुल है। रन रेट का जो आपने जिक्र किया अमोल, रन रेट 41 पे आते हैं, 6 चाहिए तो एक दौर कुछ ओवर्स का, 6-7 ओवर्स का एक अच्छी पार्टनरशिप
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଚାଲି ଆସିଛି, ସିଲେଇ କରିବି। ତ ପଛପଟେ ଦେଖୁଥିବେ, ଲୁଗା ସବୁ ସଫା କରିକି ରଖିଛି, ଆଇରନ୍ ହେଇନି।
मुकाबले को थोड़ा ले जाने का प्रयास।
ଆଉ ମେଞ୍ଚେ ଡ୍ରେସ୍ ଅଛି, ପୁଅର ଅଛି ଆଉ ଆମ ସାରଙ୍କର ବି ଅଛି।
एक जो बदलाव हुआ है, पहले हरमनप्रीत के बाद उतनी पावर हिटिंग नहीं थी, अब घोष है।
ତ ସେଗୁଡ଼ା ଆଇରନ୍ ହେବ, ତାପରେ ମୁଁ ଭିତରେ ପୂରେଇବି ଆଉ ଆଲମାରିରେ ପୂରେଇବି।
शर्मा बैट चलाते हुए स्नेह राणा के मुकाबले को थोड़ा आगे ले जाने का प्रयास।
ତ ଆଇରନ୍ ହେଇନାହିଁ। ଆଉ ଆମର ଟିକେ ବାହାରୁ କନେକ୍ସନ୍ ଆଣିବା ପାଇଁ ପଡ଼େ ଆଇରନ୍ ପାଇଁ।
फाइन किया है ग्लांस के साथ, 4 रन और जोड़ दीजिए।
ତ ମୁଁ ଆଜି କହୁଥିଲି ଟିକେ କନେକ୍ସନ୍ କରିଦିଅ, ମୁଁ ଆଇରନ୍ କରିଥାନ୍ତି, ତ ହେଇପାରିଲାନି।
और जब तक हरमनप्रीत क्रीज पर है तब तक चौके ऐसे ही आपको देखें।
ଦେଖାଯାଉ କେବେ ହେଉଛି ଆଇରନ୍।
शुरुआत की थी चौके से और अब पहला चौका एलिस पेरी को
ଆଇରନ୍ କରିବି ଆଉ ଭିତରେ ପୂରେଇବି। ତ ଚାଲନ୍ତୁ, ମୁଁ ଏବେ ଗୋଟେ ତିଆରି କରୁଛି, ଲଟକନ୍ ତିଆରି କରୁଛି ଆଉ
खेल दिया वहां पर फाइन लेग पर कोई फील्डर मौजूद नहीं था, वो फील्डर डीप हुए हैं पर अली की थी।
ଡୁରି ଲଟକନ୍ ଚାଲିବ ଆଉ ସେୟା। ତାପରେ ଏଇଟା ମୁଁ କରିସାରେ ଆଉ ମୁଁ ଦେଖେଇବି କେଉଁ ଭଳିଆ କରିଛି, ମୁଁ ଆପଣମାନଙ୍କୁ ଦେଖେଇବି।
तो अच्छा ओवर ट्रैकिंग हो गया।
ଚାଲନ୍ତୁ।
लगाया था ऑफ साइड में, फिर उसके बाद
ତ ଚାଲନ୍ତୁ, ମୁଁ ଆଗ ସିଲେଇ କରିସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କରିଛି, କେମିତି ତିଆରି କଲି, ମୁଁ ଆପଣମାନଙ୍କୁ ଦେଖେଇବି।
न्यासी लग रहा है जी फाइन लेग में आते हुए।
ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଲଟକନ୍ ରେଡ଼ି।
तुम्हारी पहचान सिर्फ तुम्हें।
ମୁଁ ଏବେ ରେଡ଼ି କରିଦେଲି।
पहचान की ताकत का एहसास HDFC।
ଏଠି ଡବଲ ଇଏ ବାଲା କରିଛି, ଦେଖନ୍ତୁ। ଆଉ ଲଟକନ୍ ହେଇଗଲା। ଏବେ ଯାଉଛି ଗୋଟେ ଡ୍ରେସ୍ ସିଲେଇ କରିବି ଆଉ ତାପରେ ଯାଇକି ରୁଟି ତରକାରୀ କରିବି। ଆଉ ପରିବା କାଟି ନାହିଁ, ପରିବା କାଟିବି, ତରକାରୀ କରିବି, କ୍ଷୀର ବସେଇବି, ରୁଟି କରିବି, ତାପରେ ଖାଇବା ପିଇବା ହେବ ଷ୍ଟାର୍ଟ।
पॉइंट्स के मुकाबले के
ତ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆଉ ସେପଟେ ଟିଭି ଚାଲିଛି, ଖେଳ ଚାଲିଛି, ତ ଆସୁଥିବ ଟିକେ ସାଉଣ୍ଡ ଆସୁଥିବ। ତ ଚାଲନ୍ତୁ, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି ଆଉ ପୁଣି ଦେଖା ହେବ ଗୋଟିଏ ନ୍ୟୁ ଭିଡ଼ିଓରେ। Bye bye, good night.